ଆମର 2024-25 ଆମର ଜିଲ୍ଲା ଓକିଲ ସଂଘ ପାଇଁ ନିର୍ବାଚନ 30/3/24ରେ ହେବାର ଥିଲା। ଏହା ପୂର୍ବରୁ ନବରଙ୍ଗପୁର ଜିଲ୍ଲା ଓକିଲ ସଂଘ 4 ତାରିଖରେ ଗୋଟିଏ ଜେନେରାଲ ବଡ଼ି ମିଟିଂ କରିଥିଲେ ଏବଂ ଏଥିରେ ସେମାନେ ସମସ୍ତେ ମତବ୍ୟକ୍ତ କରିଥିଲେ ଯେ ଚଳିତ ବର୍ଷ ଆମେ ଆଉ ନିର୍ବାଚନକୁ ଯିବା ନାହିଁ। ଯେଉଁ ବଡ଼ି ଅଛନ୍ତି ଆମ ଉପରେ ସେମାନେ ଆସ୍ଥା ପ୍ରକଟ କରିକିରି ତାକୁ ଏଇ ଆଉ ଗୋଟିଏ ବର୍ଷ ପାଇଁ ଆଗେଇ ନେବା ପାଇଁ ସେମାନେ ସହମତି ପ୍ରଦାନ କରିଥିଲେ। ଏ ବିଷୟରେ ବାର କାଉନସିଲକୁ ମଧ୍ୟ ଆମର ସମ୍ପାଦକ ଲିଖିତ ଭାବରେ ସେଇ ଯେଉଁ ବାର ଆମର ଜେନେରାଲ ବୋର୍ଡ଼ର ରେଜୁଲେସନକୁ ଦେଇଥିଲେ। ଏହାପରେ ନବରଙ୍ଗପୁରରେ କୌଣସି ପଦବୀ ପାଇଁ ପ୍ରତିଦ୍ୱନ୍ଦିତା ହୋଇନଥିଲା ଏବଂ ସେମାନେ ଆମର ସମସ୍ତ ସିନିୟର ଆଉ ଜୁନିୟର ଭାଇ ଭଉଣୀମାନେ ଆମକୁ ପୂର୍ଣ୍ଣ ସହଯୋଗ ଦେଇଛନ୍ତି। ଓକିଲମାନଙ୍କର ସଂଘର ତ ବହୁତ ସମସ୍ୟା ରହୁଛି, ତାକୁ ଯଥାଶକ୍ତି ଆମେ ସମାଧାନ କରିବା ପାଇଁ ଚେଷ୍ଟା କରିବୁ। ଏହା ସହିତ ଆମର ଯେଉଁ ସରକାରୀ ସୁବିଧା ଅସୁବିଧା ସବୁ ଜିଲ୍ଲା ସ୍ତରରେ କୌଣସି ଜାଗାରେ ବ୍ୟତିକ୍ରମ ହେଲେ ସେଇ ଯେଉଁ ନିରୀହ ଗରିବ ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ ଜିଲ୍ଲା ପ୍ରଶାସନ ସବୁବେଳେ ସେମାନଙ୍କର ସାଥ ଦେବ ଏବଂ ଜିଲ୍ଲାର ସମସ୍ତ ମୌଳିକ ସମସ୍ୟାମାନଙ୍କୁ ନେଇକରି ସେ ଉପସ୍ଥାପନା କରିବ। ମୁଖ୍ୟତଃ ଓକିଲମାନଙ୍କର ସେମାନଙ୍କର ଯେଉଁ ସୁବିଧା ସୁଯୋଗକୁ ସେମାନେ ପାଇବାର ବଞ୍ଚିତ ହେଉଛନ୍ତି, ତାକୁ ପ୍ରଥମ ପ୍ରାୟୋରିଟି ଦେବ। ଏହା ସହିତ ଆଗାମୀ ଦିନରେ କୋଡ଼ିଙ୍ଗାରେ JMFC court ଏବଂ ଡାବୁଗାଁରେ JMFC court ପାଇଁ ସରକାର ଯେଉଁ ପଦକ୍ଷେପ ନେଇଛନ୍ତି, ତୁରନ୍ତ କିପରି ସେଗୁଡ଼ାକ ଚାଲୁ ହେବ। ଏହା ସହିତ ରେଭିନ୍ୟୁ କୋର୍ଟ, ଖାଉଟି ଅଦାଲତ, ଅନ୍ୟାନ୍ୟ ରେଭିନ୍ୟୁ ଅଦାଲତ ମାନେ ଯାହା ତହସିଲରେ କାମ କରୁଛି, ସେ ଅଦାଲତ ମାନେ କିପରି ସକ୍ରିୟ ହୋଇକରି ଏଇ ଯେଉଁ ଆମର କୋରାପୁଟ ଅବିଭକ୍ତ ନବରଙ୍ଗପୁର ଜିଲ୍ଲା, କୋରାପୁଟ ଜିଲ୍ଲା ନବରଙ୍ଗପୁର ଭିତରେ ଯେଉଁ ଆଦିବାସୀ, ହରିଜନ, ଗରିବ ଶ୍ରେଣୀର ଅଶିକ୍ଷିତ ଲୋକମାନେ ବିଭିନ୍ନ ପ୍ରକାର ସମସ୍ୟାରେ ଛନ୍ଦି ହେଉଛନ୍ତି, ସେମାନେ କିପରି ଜୁଡ଼ିସିଆଲ ହେଉ, ରେଭିନ୍ୟୁ ହେଉ, ସେଇ ଯେଉଁ କେସ୍ ମାନଙ୍କରେ ସେମାନେ କିପରି ତୁରନ୍ତ ନ୍ୟାୟ ପାଇବେ, ସେ ଦିଗରେ ମଧ୍ୟ ଆମେ ସରକାରଙ୍କ ପାଖରେ ଉପସ୍ଥାପନା କରିବୁ।
ଆଜ୍ଞା, ମୁଁ ହେଉଛି ତପନ କୁମାର ସିଂ। ମୁଁ ଦ୍ୱିତୀୟ ଥର ମନୋନୀତ ହେଇଛି। ପ୍ରଥମ ଥର କଣ୍ଟେଷ୍ଟ ହେଇଥିଲା, ଏଥର ମନୋନୀତ ହେଇଛି। 4/3/24ରେ ଯେଉଁ ଜେନେରାଲ ବଡ଼ି ମିଟିଂ ହେଇଥିଲା, ତାହିଁରେ ସର୍ବସମ୍ମତି କ୍ରମେ ଇଲେକ୍ସନ୍ ନ କରି ନମିନେସନ୍ କରିବା ପାଇଁ, ମନୋନୀତ କରିବା ପାଇଁ ପ୍ରସ୍ତାବ ନେଇଥିଲେ। ଆଉ ସେଥିପାଇଁ ମୁଁ ବାର୍ ଆସୋସିଏସନ୍ ସଭ୍ୟମାନଙ୍କୁ କୃତଜ୍ଞତା ଜ୍ଞାପନ କରୁଛି ଏବଂ ଧନ୍ୟବାଦ ଜ୍ଞାପନ କରୁଛି। ବାର୍ ତ ଆଜ୍ଞା ଆମ ଗୁଡ଼ିଏ ସମସ୍ୟା ଅଛି। ବର୍ତ୍ତମାନ ଆମର ବାର୍ ରୁମ୍ ନାହିଁ, କ୍ୟାଣ୍ଟିନ୍ ନାହିଁ। ତାପରେ ଏଠି ଆମର ଷ୍ଟାମ୍ପ ପାଇଁ ବହୁତ ପ୍ରୋବ୍ଲେମ୍ ଅଛି। ଆଉ ଏଇ ଯେଉଁ ଲୋକ ଯେଉଁ ଆସୁଛନ୍ତି, ସେମାନଙ୍କ ପାଇଁ ଆଉ ଗୋଟେ ଟାଇପ୍ ରାଇଟର୍ ଗୋଟେ ନାହିଁ ଏଠି। ଆଉ କହିବାକୁ ଗଲେ ସମସ୍ୟା ନିଶ୍ଚିତ ଅଛି। ଆଉ ଆମର ବାର୍ ଆସୋସିଏସନ୍ ତରଫରୁ ନିଶ୍ଚିତ ଦାବି ରହିବ ଯେ କୋର୍ଟ ହେବ, କୋଡ଼ିଆ ଆମର ସରକାରୀ ନିର୍ଦ୍ଧାରଣ ପ୍ରକାର ହେବ। ଆଉ ଡାବୁଗାଁରେ ମଧ୍ୟ ଗୋଟେ ବାର୍ ପାଇଁ ଅଛି, ତେନ୍ତୁଳିଖୁଣ୍ଟି ମଧ୍ୟ ତା ସାଙ୍ଗେ ଅଛି। ତାକୁ ଆମେ ଅତି ଚଞ୍ଚଳ, କାର୍ଯ୍ୟକ୍ଷମ ଆଉ ଇଏ କରିବା ପାଇଁ ପଦକ୍ଷେପ ନେବୁ। ତା ସଙ୍ଗେ ସଙ୍ଗେ ପ୍ରଶାସନଙ୍କ ତରଫରୁ ଆମର ମେଡ଼ିକାଲରେ ଟିକେ ରୋଗୀମାନଙ୍କର ଅବ୍ୟବସ୍ଥା ହେଉଛି, ଡକ୍ଟର ନାହାନ୍ତି। ଦ୍ୱିତୀୟତଃ ତହସିଲରେ ଆମର କାମ ସୁରୁଖୁରୁରେ ହେଉନାହିଁ। SDM କୋର୍ଟରେ କାମ ଟିକେ ନେଗ୍ଲେକ୍ଟ ହେଉଛି। ଆଉ ତା ଦ୍ୱାରା ଲିଟିଗେଣ୍ଟ ବହୁତ ଆମର ହଇରାଣ ହେଉଛନ୍ତି, ଯେଉଁଟାକି ଆମେ ସେ ପାଇଁ ନିଶ୍ଚିତ ସରକାର ପାଖରେ, ପ୍ରଶାସନ ପାଖରେ ପଦକ୍ଷେପ ନେବୁ। ଆଉ ଆଗାମୀ ଦିନରେ ଯେଉଁ ଆମର କାର୍ଯ୍ୟକ୍ରମ ହେବ, ନିଶ୍ଚିତ ଭାବେ ବାର୍ ପାଇଁ ପ୍ରଶାସନ ମଧ୍ୟ ଆମକୁ ନିଶ୍ଚିତ ଭାବେ ସହଯୋଗ କରିବେ, ଏହା ହିଁ କାମନା କରୁଛୁ।
ପ୍ରଥମେ ମୁଁ କୃତଜ୍ଞତା ଜ୍ଞାପନ କରୁଛି ଆମର ସମସ୍ତ ବାର୍ ମେମ୍ବରମାନଙ୍କୁ, ମୋର ପୂଜ୍ୟ ବୟୋଜ୍ୟେଷ୍ଠ ଏବଂ ମୋର ଜୁନିୟର ଭାଇମାନଙ୍କୁ, ଭଉଣୀମାନଙ୍କୁ, ଯେହେତୁ ସେମାନେ ମୋତେ ଷଷ୍ଠ ଥର ମୋ ଉପରେ ଆସ୍ଥା ପ୍ରକଟ କରି ମୋତେ ନିର୍ବାଚିତ କରାଇଛନ୍ତି। ତେଣୁକରି ମୁଁ ସେମାନଙ୍କ ପାଖରେ ଚିର ଉପକୃତ। ଆଉ ମୁଁ ଷଷ୍ଠ ଥର ଉପସଭାପତି ଭାବେ ମନୋନୀତ ହେଇଛି।
ଆଉ ଆମର ବାର୍ର ବିଭିନ୍ନ ପ୍ରକାର ସମସ୍ୟା ଥିଲା, ଆଉ କିଛି କିଛି ସମସ୍ୟା ବି ଅଛି। ଆଉ ପ୍ରତିଟି ଜାଗାରେ, ପ୍ରତିଟି ବାହାର ସମସ୍ୟାରେ ମଧ୍ୟ ଆମେ ଆଜି ପର୍ଯ୍ୟନ୍ତ ଓକିଲ ସଂଘ ଯାଇକି ସେଇଠି ଆମେ ପ୍ରତିଟି ଜାଗାରେ ଫାଇଟ୍ କରିକିରି କାର୍ଯ୍ୟ କିଛି ନା କିଛି ସମାଧାନ କରୁଛୁ। ସେଇଟା ରାସ୍ତାଘାଟ ହେଉ ବା ସେଇଟା ଇଲେକ୍ଟ୍ରିକାଲ ହେଉ ବା ରୋଗୀକୁ ଅଦେଖା ଠିକ୍ ଭାବରେ ଦେଖାଶୁଣା ନ ହେଉ ବା ରକ୍ତର ଅଭାବ ହେଉ, ପ୍ରତ୍ୟେକ କ୍ଷେତ୍ରରେ ଆମର ଓକିଲ ସଂଘ ଯାଇକରି କିଛି ହାତ ବଢ଼େଇକରି କିଛି ନା କିଛି ମଧ୍ୟ ସହଯୋଗ ସମସ୍ତଙ୍କୁ ମଧ୍ୟ କରିଛି। ଆଉ କାମ ଠିକ୍ ରୂପେ ହେବା ପାଇଁ ମଧ୍ୟ ଆମେ ଜିଲ୍ଲା ପ୍ରଶାସନ ପାଖକୁ ମଧ୍ୟ କେତେଥର ଆମେ ଦାବି ଜଣାଇଛୁ। ବିଭିନ୍ନ ସମସ୍ୟା ନେଇକି ମଧ୍ୟ ଆମେ ସମସ୍ତଙ୍କ ପାଖକୁ ମଧ୍ୟ ଯାଇଛୁ। ତେଣୁକରି ସମସ୍ତେ ମଧ୍ୟ ଆମକୁ ସହଯୋଗ କରିଛନ୍ତି। ଆଜି ପର୍ଯ୍ୟନ୍ତ କିଛି ବା କିଛି କାମ ହେଇଛି, ଆଉ କିଛି କିଛି ସମସ୍ୟା ଅଛି। ନିଶ୍ଚୟ ଯେତେ ହେଲେ ମଧ୍ୟ କିଛି ନା କିଛି ସମସ୍ୟା ରହିଯାଏ। ଆଗାମୀ ଦିନରେ ଯାହା ଯାହା ସମସ୍ୟା ଅଛି, ନିଶ୍ଚୟ ଆମେ ଆସୋସିଏସନ୍ ତରଫରୁ ତାକୁ ସର୍ଟ ଆଉଟ୍ କରିବୁ ବୋଲି ଆମର ଆଶା।